ନମସ୍କାର। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ଚମତ୍କାର ଗଳ୍ପ, ଦୁଷ୍ଟ ବଗ। ଗୋଟିଏ ବଣରେ ଏକ ବହୁତ ବଡ଼ ପୋଖରୀ ଥିଲା। ସମସ୍ତ ପ୍ରକାର ଜୀବଙ୍କ ପାଇଁ ସେଠାରେ ଭୋଜନ ସାମଗ୍ରୀ ଥିବା କାରଣରୁ ନାନା ପ୍ରକାରର ଜୀବ, ପକ୍ଷୀ, ମାଛ, କଇଁଛ ଓ କଙ୍କଡ଼ା ଇତ୍ୟାଦି ସେଠି ବସବାସ କରୁଥିଲେ। ପାଖରେ ଗୋଟିଏ ବଗ ଥିଲା। ସେ ଖୁବ୍ ଅଳସୁଆ ପ୍ରକୃତିର ଥିଲା। ପରିଶ୍ରମ କରିବାକୁ ତାକୁ ଆଦୌ ଭଲ ଲାଗୁନଥିଲା। ତାର ଦୃଷ୍ଟିଶକ୍ତି ମଧ୍ୟ ଦୁର୍ବଳ ଥିଲା। ମାଛ ଧରିବା ପାଇଁ ତ ପରିଶ୍ରମ କରିବାକୁ ହେବ, ଯାହା ତାକୁ ଆଦୌ ପୋଷାଉନଥିଲା। ଏପରି ଆଳସ୍ୟତା ଯୋଗୁଁ ତାକୁ ବହୁ ସମୟରେ ଭୋକିଲା ରହିବାକୁ ପଡ଼ୁଥିଲା। ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ବଗ ସବୁବେଳେ ଚିନ୍ତା କରୁଥିଲା ଯେ ହାତ ଗୋଡ଼ ନ ହଲାଇ ତାକୁ କେମିତି ସବୁବେଳେ ଖାଦ୍ୟ ମିଳିପାରିବ। ଦିନେ ତାକୁ ଗୋଟାଏ ଉପାୟ ମିଳିଗଲା। ସେ ତାହାକୁ ପରୀକ୍ଷା କରିବାକୁ ଚିନ୍ତା କଲା। ବଗ ପୋଖରୀ କୂଳରେ ଛିଡ଼ା ହୋଇ କାନ୍ଦିବାକୁ ଲାଗିଲା। ଗୋଟିଏ କଙ୍କଡ଼ା ତାକୁ କାନ୍ଦିବାର ଦେଖି ପାଖକୁ ଆସି ପଚାରିଲା, ଭୋଜନ ପାଇଁ ମାଛ ଶିକାର କରିବା ପରିବର୍ତ୍ତେ ଛିଡ଼ା ହୋଇ ତୁମେ କାନ୍ଦୁଛ କାହିଁକି? ବଗ ଆହୁରି ଜୋରରେ କାନ୍ଦି କାନ୍ଦି କହିଲା, ବହୁତ ମାଛ ଶିକାର କରିନେଲି। ମୁଁ ଆଉ ଏଇ ପାପ କାର୍ଯ୍ୟ କରିବାକୁ ଚାହୁଁନାହିଁ। ମୋର ଆତ୍ମା ଜାଗ୍ରତ ହୋଇଆସିଛି। ଏଣୁ ମୁଁ ନିକଟକୁ ଆସୁଥିବା ମାଛଙ୍କୁ ମଧ୍ୟ ଧରୁନାହିଁ। ଏହା ତ ତୁ ନିଶ୍ଚୟ ଦେଖିପାରୁଥିବୁ। କଙ୍କଡ଼ା କହିଲା, ଯଦି ତମେ ଶିକାର କରିବ ନାହିଁ, ଖାଇବ ନାହିଁ, ତେବେ ତ ମରିଯିବ। ବଗ କାନ୍ଦୁରା ସ୍ୱରରେ କହିଲା, ଏପରି ଜୀବନ ଶୀଘ୍ର ନଷ୍ଟ ହୋଇଯିବା ଭଲ ଅଟେ। ଏପରି ତ ଆମେ ସମସ୍ତେ ଶୀଘ୍ର ମରିଯିବା। ମୁଁ ଜାଣିବାକୁ ପାଇଛି ଯେ ଶୀଘ୍ର ହିଁ ଏଠାରେ 12 ବର୍ଷର ଦୀର୍ଘ ମରୁଡ଼ି ପଡ଼ିବ। ଆହୁରି ମଧ୍ୟ କଙ୍କଡ଼ାକୁ ବଗ କହିଲା ଯେ ଏହା ସେ ଜଣେ ତ୍ରିକାଳଦର୍ଶୀ ମହାତ୍ମାଙ୍କଠାରୁ ଜାଣିବାକୁ ପାଇଛି, ଯାହାର ଭବିଷ୍ୟତବାଣୀ କେବେ ଭୁଲ ହୋଇନାହିଁ। କଙ୍କଡ଼ା ଯାଇ ସମସ୍ତଙ୍କୁ କହିଲା ବଗ କିପରି ଭକ୍ତିର ମାର୍ଗ ଆପଣେଇଛି। ଆହୁରି ମଧ୍ୟ ଅକାଳ ମରୁଡ଼ି ପଡ଼ିବା କଥା ଜଣାଇଲା। ସେହି ପୋଖରୀର ସମସ୍ତ ଜୀବ, ମାଛ, କଇଁଛ, କଙ୍କଡ଼ା ଇତ୍ୟାଦି ବଗ ପାଖରେ ପହଞ୍ଚିଲେ ଓ କହିଲେ, ବଗ ମାମୁଁ, ଆମ ଜୀବନ ବଞ୍ଚାଇବାର ରାସ୍ତା ତୁମେ ହିଁ ଦେଖାଅ। ତୁମେ ତ ମହାଜ୍ଞାନୀ ଅଟ। ଏବେ ଆମ ଜୀବନ ବଞ୍ଚାଇବାର ଦାୟିତ୍ୱ ତୁମର। ବଗ କିଛି ସମୟ ଚିନ୍ତା କରି କହିଲା, ସେଠାରୁ କିଛି କୋଶ ଦୂରରେ ଗୋଟିଏ ଜଳାଶୟ ଅଛି। ପାହାଡ଼ି ଝରଣା ଝରି ସେଠାରେ ପଡ଼େ। ଏଣୁ ସେହି ଜଳାଶୟ କେବେ ମଧ୍ୟ ଶୁଖେ ନାହିଁ। ଏଣୁ ଯଦି ସମସ୍ତ ଜଳଜୀବ ସେଠାକୁ ଚାଲିଯିବେ, ତେବେ ସମସ୍ତେ ବଞ୍ଚିଯିବେ। କିନ୍ତୁ ସମସ୍ୟା ଉପୁଜିଲା ଯେ ସେହି ଜଳାଶୟକୁ ଜଳଜୀବମାନେ ଯିବେ କିପରି? ବଗ ତାହାର ମଧ୍ୟ ସମାଧାନ କରି କହିଲା, ମୁଁ ତୁମମାନଙ୍କୁ ଗୋଟି ଗୋଟି କରି ନିଜ ପିଠିରେ ବସାଇ ସେହି ସ୍ଥାନକୁ ନେଇଯିବି, କାରଣ ଏବେ ମୋର ବାକି ଜୀବନ ଅନ୍ୟର ସେବାରେ ହିଁ କଟିବ। ସମସ୍ତ ଜୀବ ଗଦଗଦ ହୋଇ ବଗର ଜୟଧ୍ୱନି କରିବାକୁ ଲାଗିଲେ। ଏଣେ ବଗର ଖୁସି ଦେଖିବ କ'ଣ? ଏଥର ସେ ପ୍ରତିଦିନ ଗୋଟିଏ ଗୋଟିଏ ଜୀବକୁ ନିଜ ପିଠିରେ ବସାଇ କିଛି ଦୂରକୁ ନେଇଯାଉଥିଲା। ଗୋଟିଏ ପଥର ଚଟାଣରେ ପିଟି ପିଟି ମାରିଦେଉଥିଲା ଓ ତାକୁ ଖାଇଯାଉଥିଲା। ଏଣେ ପୋଖରୀରେ ଜଳଜୀବଙ୍କ ସଂଖ୍ୟା କମିବାକୁ ଲାଗିଲା। ତେଣେ ପଥର ଚଟାଣରେ ଜଳଜୀବଙ୍କ ହାଡ଼ କଣ୍ଟା ସଂଖ୍ୟା ବଢ଼ିବାକୁ ଲାଗିଲା। ବଗର ସ୍ୱାସ୍ଥ୍ୟ ମଧ୍ୟ ଖୁବ୍ ଭଲ ହୋଇଗଲା। ଖାଇ ଖାଇ ସେ ଖୁବ୍ ମୋଟା ହୋଇଗଲା। ମୁଖମଣ୍ଡଳରେ ଲାଲିମା ଖେଳିଗଲା। ଚର୍ବିଯୁକ୍ତ ହୋଇ ପକ୍ଷ ଚମକିବାକୁ ଲାଗିଲା। ତାହା ଦେଖି ଅନ୍ୟ ଜୀବଜନ୍ତୁମାନେ କୁହାକୁହି ହେଲେ, ଦେଖ ଦେଖ, ଅନ୍ୟର ସେବାର ଫଳ ଓ ପୁଣ୍ୟ ବଗର ଶରୀରରେ କିପରି ଲାଗୁଛି। ବଗ ମନକୁ ମନ ଖୁବ୍ ହସିଲା। ସେ ଭାବିଲା, ସତରେ ଦୁନିଆରେ ଭଳିକି ଭଳି କେତେ ମୂର୍ଖ ଜୀବ ଅଛନ୍ତି, ଯେଉଁମାନେ କି ସହଜରେ ସମସ୍ତଙ୍କୁ ବିଶ୍ୱାସ କରି ନେଉଛନ୍ତି। ଏପରି ମୂର୍ଖଙ୍କ ଦୁନିଆରେ ଯଦି ଟିକେ ଚାଲାକିର ସହ କାର୍ଯ୍ୟ କରାଯାଏ, ତେବେ ଖୁବ୍ ମଜାରେ ସମୟ କଟିବ। ହାତ ଗୋଡ଼ ନ ହଲାଇ ଖୁବ୍ ମଜାରେ ଭଲ ଭୋଜନ ମିଳିବ। ସଂସାରରୁ ମୂର୍ଖ ପ୍ରାଣୀଙ୍କୁ କମ୍ କରିବାର ସୁଯୋଗ ମିଳିବ ଏବଂ ଚିନ୍ତା କରିବା ପାଇଁ ବହୁତ ସମୟ ମିଳିବ। ବହୁତ ଦିନ ପର୍ଯ୍ୟନ୍ତ ଏହି କ୍ରମ ଚାଲିଲା। ଦିନେ କଙ୍କଡ଼ା ବଗକୁ କହିଲା, ମାମୁଁ, ତୁମେ ଏତେ ଗୁଡ଼ାଏ ଜୀବଙ୍କୁ ଏଠାରୁ ନେଇଗଲଣି, ଅଥଚ ମୋର ପାଳି ଏପର୍ଯ୍ୟନ୍ତ ପଡ଼ିଲା ନାହିଁ। ବଗ କହିଲା, ଭଣଜା, ଆଜି ତୋର ପାଳି, ତତେ ଆଜି ହିଁ ନେବି। ଆ, ମୋ ପିଠିରେ ବସିଯା। କଙ୍କଡ଼ା ଖୁସି ହୋଇ ବଗ ପିଠିରେ ବସିଗଲା। ପଥର ଚଟାଣ ନିକଟରେ ପହଞ୍ଚିବା ପରେ ସେଠାକାର ଦୃଶ୍ୟ ଦେଖି ତାର ମୁଣ୍ଡ ଘୂରାଇ ଦେଲା। ସେ ଥରି ଉଠି ପଚାରିଲା, ଏଠାରେ ଏତେ ଗୁଡ଼ାଏ ହାଡ଼ କିପରି ପଡ଼ିଛି? ଆଉ ଜଳାଶୟ ଏଠାରୁ କେତେ ଦୂର କି? ବଗ ଠୋ ଠୋ ହୋଇ ହସିଲା। କହିଲା, ମୂର୍ଖ, ଏଠାରେ କୌଣସି ଜଳାଶୟ ନାହିଁ। ମୁଁ ଗୋଟି ଗୋଟିକୁ ଏଠାକୁ ଆଣି ଖାଇଯାଉଛି। ଆଜି ତୋର ପାଳି, ତୁ ଆଜି ମରିବୁ। କଙ୍କଡ଼ା ସମସ୍ତ କଥା ବୁଝିପାରିଲା। ସେ ଭୟରେ ଥରି ଉଠିଲା, କିନ୍ତୁ ସାହସ ହରାଇଲା ନାହିଁ। ସଙ୍ଗେ ସଙ୍ଗେ ନିଜ ଷଣ୍ଢୁଆସି ପରି ଗୋଡ଼ରେ ବଗର ବେକକୁ ଚିପି ଧଇଲା। ବଗର ପ୍ରାଣବାୟୁ ନ ଉଡ଼ିବା ପର୍ଯ୍ୟନ୍ତ ତାର ବେକକୁ ମୋଟେ ଛାଡ଼ିଲା ନାହିଁ। ପୁଣି ବଗର କଟାମୁଣ୍ଡ ଧରି ପୋଖରୀକୁ ଫେରିଲା ଓ ସମସ୍ତ ଜୀବଙ୍କୁ ସତ କଥା ବତାଇଲା, କିପରି ଦୁଷ୍ଟ ବଗ ସେମାନଙ୍କୁ ଧୋକା ଦେଉଥିଲା। ଏଇଥିରୁ ଆମେ ସମସ୍ତେ ଶିଖିଲେ, ଅନ୍ୟର କଥାକୁ ଆଖି ବନ୍ଦ କରି ବିଶ୍ୱାସ କରିବା ଉଚିତ ନୁହେଁ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଗଳ୍ପ ସବୁ ଶୁଣିବା ପାଇଁ ଇଚ୍ଛା କରୁଥିଲେ କାହାଣୀକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।